ବଲୁଚିସ୍ତାନ ବିଦ୍ରୋହ କଲାଣି, ଆଉ ଗୋଟିଏ ପଟେ ଆଫଗାନିସ୍ତାନର ଲୋକମାନେ ରାଗିକିରି ଅଛନ୍ତି। ଭାରତ ଏହି ସମୟରେ ଚେତାବନୀ ପରେ ଚେତାବନୀ ଦେଇସାରିଛି। ଆମେରିକା ଏବଂ ଚୀନ ସାହାଯ୍ୟ ତ କରୁଛନ୍ତି, କେତେବେଳେ ଧକ୍କା ମାରିଦେବେ ଜାଣିନାହିଁ ପାକିସ୍ତାନ। ଏହି ସମୟରେ ପାକିସ୍ତାନକୁ ପୁତିନ ପାନେ ଦେଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ଏଥର ପୁତିନଙ୍କର ଆଭିମୁଖ୍ୟ କ'ଣ ଥିଲା, ତାକୁ ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ, କାରଣ ସବୁ ଯୁଦ୍ଧରେ ପ୍ରାୟ ପୁତିନ ଭାରତକୁ ସାହାଯ୍ୟ କରି ଆସିଛନ୍ତି ଏବଂ ସିଧାସଳଖ ଭାବରେ ସୋଭିଏତ ସଂଘ ଥିବା ସମୟରେ ଇତିହାସ କହୁଛି ଯେ ପୁତିନ ଏହି ସମୟରେ ସବୁବେଳେ ଭାରତକୁ ସହଯୋଗ କରନ୍ତି। 1971 ମସିହାରେ ଆମେ ରଷିଆର ସିଧା ସହଯୋଗ ପାଇଥିଲୁ। ଏଥର ରୁଷିଆ ଭାରତ ଏବଂ ପାକିସ୍ତାନ ଉଭୟଙ୍କ ବିରୁଦ୍ଧରେ ବା ସପକ୍ଷରେ ବେଶୀ କିଛି କହିନାହିଁ। କିନ୍ତୁ କୁହାଯାଉଛି, ଯଦି ପରବର୍ତ୍ତୀ ସମୟରେ ପାକିସ୍ତାନ କୌଣସି ପ୍ରକାର ଭୁଲ କରେ, ଭୁଲ କରିବ ନିଶ୍ଚୟ, ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ତରଫରୁ 2 ଦିନ ଧରି ଗୋଟିଏ ଖବର ମଧ୍ୟ ପ୍ରସାରଣ କରାଯାଉଛି ଯେ ପାକିସ୍ତାନର ଆତଙ୍କବାଦକୁ ପୁତିନ ଘୃଣା କରନ୍ତି ଏବଂ ବଡ଼ କଥା ହେଉଛି, ପୁତିନ ପାକିସ୍ତାନକୁ ଦେଖିଲେ ତାଙ୍କର ୟୁକ୍ରେନ କଥା ମନେ ପଡ଼ିଯାଏ, ଯାହାକି ରଷିଆର ଗୋଟିଏ ଗଣମାଧ୍ୟମ ଲେଖିଛି। ଯେଉଁ ଗଣମାଧ୍ୟମ କି ପୁତିନଙ୍କର ସବୁବେଳେ ପ୍ରଶଂସା କରେ, ସେ ଲେଖିଛି ଯେ ପାକିସ୍ତାନକୁ ୟୁକ୍ରେନ ଭଳି ଭାବନ୍ତି ପୁତିନ। ଏବଂ ସତରେ ଯଦି ପୁତିନ ପାକିସ୍ତାନକୁ ୟୁକ୍ରେନ ଭଳି ଭାବନ୍ତି, ଯଦି ଆତଙ୍କବାଦ ସପକ୍ଷରେ କୌଣସି କାର୍ଯ୍ୟ ଆଗକୁ ପାକିସ୍ତାନ କରେ, ତାହେଲେ ପାକିସ୍ତାନକୁ ସମୂଳେ ବିନାଶ କରିବା ପାଇଁ ଭାରତ ସହିତ ପୁତିନ ହାତ ମିଳେଇବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ସମୟରେ ଏ ଘଟଣା ଘଟୁଥିଲା, କୁହାଯାଉଥିଲା ଯେ ଆମେ ଯେଉଁ ସବୁ ଯୁଦ୍ଧ ବିମାନ ଗୁଡ଼ିକ ବ୍ୟବହାର କରୁଥିଲେ, ସେଥିରୁ ଅର୍ଦ୍ଧାଧିକ ଆମେ ରଷିଆରୁ ଆଣିଛୁ ଏବଂ ରଷିଆର ଅସ୍ତ୍ରଶସ୍ତ୍ର ଆମକୁ ବହୁତ ସାହାଯ୍ୟ କରିଛି। ଭାରତର ଆକାଶ ସହିତ ରଷିଆର S-400 ଏହି ଯୁଦ୍ଧରେ, ଏହି 2 ଦିନର ଘଟଣାରେ ଆମକୁ ଏତେ ସାହାଯ୍ୟ କରିଛି ଏବଂ S-400 ଭଳି ପୁତିନ ମଧ୍ୟ ଭାରତର ସାଥ ଦେବେ ଏବଂ ପାକିସ୍ତାନକୁ ମାତ ଦେବା ପାଇଁ ଚେଷ୍ଟା କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଶତ୍ରୁର ମିତ୍ର ସବୁବେଳେ ଶତ୍ରୁ କି? ଏ କଥାକୁ ଟିକେ ଭଲରେ ବୁଝିବା ପାଇଁ ପଡ଼ିବ। ସବୁ ଶତ୍ରୁର ମିତ୍ର ଆପଣଙ୍କର ଶତ୍ରୁ ହେବା ଦରକାର ନା? ଆପଣଙ୍କ ପାଖକୁ ଯଦି ପ୍ରମାଣ ମିଳିଗଲା ଯେ ଯାହାକୁ ଆପଣ ମିତ୍ର ଭାବୁଛନ୍ତି, ଯାହାକୁ ଆପଣ ସାହାଯ୍ୟ କରୁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆପଣ ଖରାପ ସମୟରେ ସାହାଯ୍ୟ କରୁଛନ୍ତି, ସିଏ ଯଦି ଛୁରୀ ଭୁସିବା ପାଇଁ ଚେଷ୍ଟା କରୁଛି ଜାଣିଲେ, ତାକୁ ମଧ୍ୟ ଦୁର୍ବଳ କରିଦେବା ପାଇଁ ପଡ଼ିବ। ତା ହାତରୁ ପ୍ରଥମେ ଛୁରୀ ଟାଣି ଆଣି ତାକୁ ଦୁର୍ବଳ କରିବା ହେଉଛି କର୍ତ୍ତବ୍ୟ ବୋଲି କୁହାଯାଏ, ଧର୍ମ ବୋଲି କୁହାଯାଏ। ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଧୋକା ଦେଲା ତୁର୍କୀ, ଧକ୍କା ଦେବ ଭାରତ। କଣ ଧୋକା ଦେଲା ତୁର୍କୀ? ତୁର୍କୀର ଅସମୟରେ ଭାରତ ସବୁବେଳେ ଠିଆ ହେଇଛି। କିନ୍ତୁ ଭାରତ ଯେତେବେଳେ ଅସମୟ ଦେଇ ଗତି କରୁଥିଲା, ସେତେବେଳେ ତୁର୍କୀ ପାକିସ୍ତାନ ସହିତ ହାତ ମିଳେଇଦେଲା। ଅର୍ଥନୈତିକ ଦୃଷ୍ଟିରୁ ଭାରତକୁ ହାତ ଯୋଡ଼ି ଯୋଡ଼ି ପ୍ରତିବର୍ଷ ଡାକୁଥିବା ତୁର୍କୀ ଖରାପ ସମୟରେ କେମିତି ପାକିସ୍ତାନର ହାତ ଧରି ଦେଇପାରେ, ତା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। କେବଳ ଆପଣ ଭାବୁଥିବା ଲୋକମାନେ କିମ୍ବା ଆପଣ ଭାବୁଥିବା ଶତ୍ରୁମାନେ କେବଳ ଶତ୍ରୁ ନୁହନ୍ତି। ଯେଉଁ ଦେଶଗୁଡ଼ିକ ଆମ ସହିତ ଦଗାବାଜି କରନ୍ତି, ଯେଉଁ ଦେଶଗୁଡ଼ିକ ଆମ ସହିତ ଧୋକା କରନ୍ତି, ସେମାନେ ଶତ୍ରୁ ଠାରୁ କିଛି ବଡ଼ ନୁହେଁ। ଯେଉଁ ତୁର୍କୀର କଥା ଆମେ କହୁଛୁ, ସେଇ ତୁର୍କୀର ଗୁଳି ଭାରତୀୟ ଯବାନଙ୍କ ଛାତିରେ ଆସି ବାଜୁଥିଲା। ସେଇ ତୁର୍କୀର ଗୋଳା ବାରୁଦ ଭାରତୀୟ ଲୋକମାନଙ୍କର ଜୀବନ ନେଉଥିଲା। ସେଇ ତୁର୍କୀରେ ତିଆରି ହୋଇଥିବା ଗୁଳି ଆମ ସାଧାରଣ ନିରୀହ ଲୋକଙ୍କର ଜୀବନ ନେଇଥିଲା। ଏ କଥା ଶୁଣିବା ମାତ୍ରେ ଆପଣଙ୍କର ରକ୍ତ ଗରମ ହେଇଯିବା ଦରକାର। ଏଇଥିପାଇଁ କହୁଛି, କାରଣ କିଛି ତଥ୍ୟରୁ ଯେଉଁ କଥା ସାମ୍ନାକୁ ଆସୁଛି, ଏଥର ଖରା ଛୁଟିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ସହରାଞ୍ଚଳରୁ ଅନେକ ଲୋକ ତୁର୍କୀ ବୁଲିବା ପାଇଁ ଯାଉଛନ୍ତି ଆଉ ଏବେ ଯାଏଁ ସେମାନେ ତାଙ୍କର ଟିକେଟକୁ କ୍ୟାନସେଲ କରିନାହାନ୍ତି। ସେମାନେ ଭାବୁଛନ୍ତି ଯେ ଭାରତ ପାକିସ୍ତାନରେ ଯାହା ହେଲା ହେଲା, ତୁର୍କୀ ଯଦି ପାକିସ୍ତାନକୁ ସାହାଯ୍ୟ କଲା, ଯାହା ହେଲା ହେଲା, ଆମେ ଯାଇ ବୁଲି ଦେଇ ଆସୁ। କାରଣ ଏହି ସମୟରେ ତୁର୍କୀ ହାତ ଯୋଡ଼ି ଭାରତୀୟ ଲୋକଙ୍କୁ ଡାକିଲାଣି ଯେ ପର୍ଯ୍ୟଟନ ପାଇଁ ଆସ। କାରଣ ଗୋଟିଏ ସପ୍ତାହ ମଧ୍ୟରେ ତୁର୍କୀ ଏତେ ଲସ୍ ଦେଇ ଗତି କଲାଣି, ଯାହା ସେ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଣିପାରିବ ନାହିଁ। ଯେଉଁମାନେ ଟିକେଟ କରିଛନ୍ତି ତୁର୍କୀକୁ ବୁଲିଯିବା ପାଇଁ, ଯେଉଁମାନେ ସିଧାସଳଖ ଭାବରେ ଏ କଥାକୁ ଗୁରୁତ୍ୱ ନ ଦେଇ ତୁର୍କୀ ଯିବା ପାଇଁ ଭାବୁଛନ୍ତି, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ତୁର୍କୀ ହେଉଛି ସେଇ ଦେଶ ଯିଏ ପାକିସ୍ତାନକୁ ନିଜର ଭାଇ ବୋଲି କହିଛି। ତୁର୍କୀ ହେଉଛି ସେଇ ଦେଶ ଯିଏ ପାକିସ୍ତାନକୁ ଆତ୍ମବିଶ୍ୱାସ ଦେଇଛି ଯେ ତୁମେ ଯୁଦ୍ଧ କର, ଆମେ ତମ ପଛରେ ଠିଆ ହେଇଛୁ। ତୁର୍କୀ ହେଉଛି ସେଇ ଦେଶ ଯେଉଁ ଦେଶର ଡ୍ରୋନ୍ ଆମ ଆକାଶରେ ଉଡୁଥିଲା। ତୁର୍କୀ ହେଉଛି ସେଇ ଦେଶ ଯେଉଁ ଦେଶର ଡ୍ରୋନ୍ ଗୁଡ଼ିକ ଆମ ଦେଶର ଚର୍ଚ୍ଚ ଉପରେ ପଡ଼ିଛି, ଆମ ଦେଶର ନିରୀହ କୁନି ପିଲାମାନଙ୍କର ଜୀବନ ନେଇଛି। ଆମ ଦେଶର ଗୁରୁଦ୍ୱାରା ଉପରେ ଯେଉଁ ଦେଶର ଡ୍ରୋନ୍ ପଡ଼ିଛି, ସେଇ ଦେଶ ହେଉଛି ତୁର୍କୀ। ଆପଣ ଯଦି ଟଙ୍କାଟିଏ ତୁର୍କୀରେ ଦଉଛନ୍ତି, ସେଇ ଟଙ୍କା ପାକିସ୍ତାନକୁ ଯିବ ଗୁଳି ହେଇ ଏବଂ ସେଇ ଗୁଳି ଭାରତୀୟ ଯବାନଙ୍କ ଛାତିରେ ଲାଗିବ। ଯଦି ଆପଣ ସତରେ ଭାରତକୁ ଟିକିଏ ହେଲେ ବି ଭଲ ପାଆନ୍ତି, ତାହେଲେ ତୁର୍କୀ ବିଷୟରେ ଶୁଣିଲା ମାତ୍ରେ ଆପଣଙ୍କ ମନରେ କ୍ରୋଧ ଆସୁଥିବ ନିଶ୍ଚୟ। ଆପଣଙ୍କୁ ଲାଗୁଥିବ ଏଇ ବ୍ୟକ୍ତି ଜଣକ ଆମ ଉପରେ ଚାପ ପ୍ରୟୋଗ କରୁଛନ୍ତି। ନିଶ୍ଚିତ ଭାବରେ ଚାପ ପ୍ରୟୋଗ କରୁଛି। ଯେଉଁ ଦେଶ ଭାରତର ପର୍ଯ୍ୟଟକଙ୍କ ପାଇଁ ଟଙ୍କା ପାଏ, ଯେଉଁ ଦେଶ ପ୍ରତି ବର୍ଷ 10ରୁ 12 ହଜାର କୋଟି କେବଳ ଭାରତରୁ ପାଏ, ଯେଉଁ ଦେଶର ଜିଡିପିରେ କିଛି ଅଂଶ ଭାରତର ଲୋକମାନଙ୍କ ପାଇଁ ବଢେ, ସେଇ ଦେଶ ଯେତେବେଳେ ବିଶ୍ୱାସଘାତକତା କରେ, ସେତେବେଳେ ତା ବିରୁଦ୍ଧରେ କହିବା ପାଇଁ ଆମେ ବାଧ୍ୟ ହେଇଯାଉ। ଏ ଘଟଣା ଅନେକ ଭାରତୀୟଙ୍କୁ ଦୁଃଖିତ କରିଛି ଯେ ତୁର୍କୀ କଣ ସତରେ ଆମକୁ ଧୋକା ଦେଇପାରିବ? 2023 ମସିହା କଥା ମୁଁ ମନେ ପକେଇ ଦେବା ପାଇଁ ଚାହିଁବି। 2023 ମସିହାରେ ଯେତେବେଳେ ତୁର୍କୀରେ ବଡ଼ ଭୂମିକମ୍ପ ହେଇଥିଲା, ସେତେବେଳେ ଭାରତ ଅପରେସନ ଦୋସ୍ତ ନାମକ ଏକ ଅପରେସନ ଆରମ୍ଭ କରିଥିଲା। ତୁର୍କୀକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲା। ତୁର୍କୀର ଲୋକମାନଙ୍କୁ କିପରି ବଞ୍ଚାଯିବ ସେଥିପ୍ରତି ସବୁ ପ୍ରକାରର କାର୍ଯ୍ୟ କରିଥିଲା ଏବଂ ଭାରତରୁ ତୁର୍କୀକୁ ଅନେକ ଗୁଡ଼ିଏ ଏମିତି ସାହାଯ୍ୟ ଯାଉଥିଲା, ଯାହା ଉପରେ ଲେଖାଯାଉଥିଲା ଅପରେସନ ଦୋସ୍ତ। ଏବେ ତ ସେଇ ଅପରେସନ ଦୋସ୍ତର ନାଁ ପରିବର୍ତ୍ତନ କରି ଅପରେସନ ଦୁଶ୍ମନ ବା ଅପରେସନ ଶତ୍ରୁ କରିଦେବା ଦରକାର। ଯୋଉ ଦେଶ ଆପଣଙ୍କୁ 2023ରେ ସାହାଯ୍ୟ କଲା, ଅଣ୍ଟା ବଢି ଠିଆ ହେବା ପାଇଁ ଚେଷ୍ଟା କରେଇଲା, ସେଇ ଦେଶ ପ୍ରତି କେମିତି ଧୋକା ଦେଇପାରିବେ ତୁର୍କୀ? ଏବଂ ଏହି ସମୟରେ ପାକିସ୍ତାନର ବେଶୀ ପର୍ଯ୍ୟଟକ ତୁର୍କୀକୁ ବୁଲିବା ପାଇଁ ଯାଆନ୍ତି ନାହିଁ। ଯେତେବେଳେ ଘଟଣା ଘଟି ସାରିଛି, ସେହି ସମୟରେ ତୁର୍କୀ ଏବେ ହାତ ଯୋଡ଼ି କହୁଛି ଯେ ପର୍ଯ୍ୟଟନକୁ ଆସ, ତୁର୍କୀରେ କୌଣସି ପ୍ରକାର ସମସ୍ୟା ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। କୁହାଯାଉଛି, ଯଦି ଭାରତ ଏହି ସମୟରେ କୌଣସି ପ୍ରକାର କାର୍ଯ୍ୟ କରିବା ଆରମ୍ଭ କରେ, ଯାହାକି କରିବା ଆରମ୍ଭ କରିଦେଲାଣି, ତାହେଲେ ଭିକାରୀ ହେଇଯାଇପାରେ ତୁର୍କୀ। କେମିତି ଭିକାରୀ ହେଇଯାଇପାରେ, ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି। 2021 ମସିହାରେ ଭାରତର 3.5 ଲକ୍ଷ ପର୍ଯ୍ୟଟକ ଯାଇଥିଲେ ତୁର୍କୀକୁ। 2021 ମସିହାରେ ଭାରତର 2.5 ଲକ୍ଷରୁ ଅଧିକ ପର୍ଯ୍ୟଟକ ଯାଇଥିଲେ ତୁର୍କୀକୁ ବୁଲିବା ପାଇଁ। 2022 ମସିହାରେ ଭାରତର 3.5 ଲକ୍ଷରୁ ଅଧିକ ପର୍ଯ୍ୟଟକ ତୁର୍କୀ ବୁଲିବା ପାଇଁ ଯାଇଥିଲେ। 2023 ମସିହାରେ 2,25,000 ପର୍ଯ୍ୟଟକ ତୁର୍କୀ ବୁଲିବା ପାଇଁ ଯାଇଥିଲେ। 2021, 22, 23 ଏବଂ 24 ମିଶାଇ ତୁର୍କୀ କେବଳ ଭାରତର ପର୍ଯ୍ୟଟକମାନଙ୍କ ଠାରୁ ପ୍ରାୟ କୁହାଯାଉଛି 30,000 କୋଟି ଟଙ୍କା ରୋଜଗାର କରୁଛି, 30,000 କୋଟି। ଏବଂ ପୂର୍ବ ବର୍ଷର ଆକଳନ ଦେଖି ଏଥର ତୁର୍କୀ ଗୋଟିଏ ଚାର୍ଟ ପ୍ରସ୍ତୁତ କରିଥିଲା, ଯେଉଁଥିରେ ସେମାନେ ଭାବିଥିଲେ ଯେ ଏଥର ପ୍ରାୟ 7ରୁ 8 ଲକ୍ଷ ପର୍ଯ୍ୟଟକ ଭାରତରୁ ଆସିବେ ଏବଂ ଏକା ସାଙ୍ଗରେ ସେମାନେ ପ୍ରାୟ 22,000 କୋଟି ଟଙ୍କା ପର୍ଯ୍ୟଟନରୁ କମେଇବେ, ଏ ପ୍ରକାର କଥା ଚିନ୍ତା କରିଥିଲା ତୁର୍କୀ। କିନ୍ତୁ ଭାରତ ତା ଉପରେ ପାଣି ପକେଇଦେଲା, କାରଣ ଏଇ ଗୋଟିଏ ସପ୍ତାହ ମଧ୍ୟରେ ମେ 9 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 250% ଟିକେଟ ଗୁଡ଼ିକ କ୍ୟାନସେଲ ହେବା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ମେକ୍ ମାଇ ଟ୍ରିପ୍ରେ ପ୍ରାୟ 60%ରୁ ଅଧିକ ଲୋକ ନିଜର ଟିକେଟ କ୍ୟାନସେଲ କରିସାରିଲେଣି ଏବଂ ଯେଉଁ ହୋଟେଲ ବୁକିଂ କରିଥିଲେ ତାହା କ୍ୟାନସେଲ କରିସାରିଲେଣି। ଏବଂ ଏବେ ପର୍ଯ୍ୟନ୍ତ କୁହାଯାଉଛି ପ୍ରାୟ 2000 କୋଟିରୁ ଅଧିକ ଟଙ୍କା ହରେଇ ସାରିଲାଣି ତୁର୍କୀ। ଏବଂ ଛୋଟିଆ ଛୋଟିଆ ସ୍ତରରେ ମଧ୍ୟ ତୁର୍କୀକୁ ବୟକଟ କରିବା ଦରକାର। ଆଜି ଓଡ଼ିଶାରେ ଗୋଟିଏ ଦୃଶ୍ୟ ଆସିଥିଲା, ଯାହା ଆମକୁ ବହୁତ ଖୁସି କରିଥିଲା। ତୁର୍କୀରୁ ଯେଉଁ ସେଓ ଆସେ, ଯେଉଁ ଲାଲ ଲାଲ ସେଓ ଆପଣ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଇ ସେଓ ଗୁଡ଼ିକୁ ଫଳ ଦୋକାନୀ ମାନେ ବୟକଟ କରିଛନ୍ତି। ଜନତା ମଧ୍ୟ ବୟକଟ କରିଛନ୍ତି ଯେ ଆମେ ଆଉ ସେ ସେଓ ଖାଇବୁ ନାହିଁ। ସେଓ କଥା ଶୁଣିଲା ବେଳକୁ କିଛି ଲୋକ ଆଶ୍ଚର୍ଯ୍ୟ ହେଇଯାଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପ୍ରତିବର୍ଷ ପ୍ରାୟ 600 କୋଟିରୁ ଅଧିକ ଟଙ୍କାର ସେଓ ଇଷ୍ଟ ଇଣ୍ଡିଆକୁ ଆସିଥାଏ, 600 କୋଟିରୁ ଅଧିକା ଟଙ୍କାର ସେଓ। ଏବଂ ସେଥିରୁ କେତେ ଟଙ୍କା କମାଉଥିବ ତୁର୍କୀ, ଆପଣ ଚିନ୍ତା କରିପାରୁଥିବେ। ତୁର୍କୀରୁ ଡେଟ୍ସ ମଧ୍ୟ ଓଡ଼ିଶାକୁ ଆସେ, ଯାହାକି ଘରେ ଘରେ ଲୋକମାନେ ଖାଆନ୍ତି। ସେଇ ସ୍ଥାନରେ ତା ତୁର୍କୀରୁ ଆସିଛି ବୋଲି ଲେଖାଯାଇଛି।
ଆପଣ ଯଦି ତୁର୍କୀର ଜିନିଷ ଗୁଡ଼ିକୁ ବୟକଟ କରିବା ଆରମ୍ଭ କରିବେ, ତାହେଲେ ଅର୍ଥନୈତିକ ସ୍ତରରେ ତୁର୍କୀ ଭାଙ୍ଗିଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଉ ଗୋଟିଏ ତଥ୍ୟ ମୁଁ ଦେଇଦେବା ପାଇଁ ଚାହିଁବି, ଯାହା ଭାରତ ସରକାରଙ୍କ ତରଫରୁ କରାଯାଇଛି। ନଅଟି ଏୟାରପୋର୍ଟରେ ସିଲେଭି ଏଭିଏସନ, ଯେଉଁ ସିଲେଭି ଏଭିଏସନ କି ଗ୍ରାଉଣ୍ଡ ୱାର୍କ ଗୁଡ଼ିକ କରୁଥିଲେ ଏୟାରପୋର୍ଟ ମାନଙ୍କରେ, ଗ୍ରାଉଣ୍ଡ କ୍ଲିୟରେନ୍ସ କୁହନ୍ତୁ, ଲୋକମାନଙ୍କର ସାମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଥା କୁହନ୍ତୁ, କିମ୍ବା ଯେଉଁ ସବୁ କାର୍ଯ୍ୟ ପ୍ରାୟ ଏସେସରିଜ ମାନଙ୍କରେ ହୁଏ, ଏୟାରପୋର୍ଟର ବାହାରେ ବା ଏୟାରପୋର୍ଟର ଫିଲ୍ଡରେ ହୁଏ, ସେଇ କାମ ଗୁଡ଼ିକ ତୁର୍କୀର ଏଇ ଏଭିଏସନ କମ୍ପାନୀ କରୁଥିଲା। ଭାରତ ତରଫରୁ ସେଇ ଏଭିଏସନ କମ୍ପାନୀକୁ ବନ୍ଦ କରି ଦିଆଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଆମକୁ ଡର ଲାଗିବ ନିଶ୍ଚୟ, କାରଣ ବିଶ୍ୱାସଘାତକ ଦେଶ କେତେବେଳେ ଆମ ଦେଶରୁ କେଉଁ କଥା ଲିକ୍ କରି ନେଇଯିବ। ଏୟାରପୋର୍ଟରୁ କାମ କରୁଥିବା ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ତୁର୍କୀ ନେଇଯାଇପାରେ ଏବଂ ତାହା ଅତି ପ୍ରିୟ ବନ୍ଧୁ ପାକିସ୍ତାନକୁ ଦେଇଦେଇପାରେ। ଆମେ କେମିତି ବିଶ୍ୱାସ କରିବୁ? ସେଥିରେ ଅନେକ ଲୋକ ଭାରତୀୟ କାମ କରିଥାଇ ପାରନ୍ତି, ତାଙ୍କୁ ଭାରତର କମ୍ପାନୀ କିମ୍ବା ଅନ୍ୟ ଦେଶର କମ୍ପାନୀ ସହିତ କାମ କରିବା ଠିକ୍ ହେବ ବୋଧ ହୁଏ। ବିଶ୍ୱାସଘାତକତା କରୁଥିବା ଏବଂ ଧୋକା ଦେଉଥିବା ଦେଶ ସହିତ ଆମେ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି।